ମଝିରେ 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 ସ୍ଲୋ ସ୍ଲୋ ହବ।
ପୌର ନିର୍ବାଚନ ବିଗୁଲ ବାଜିଥିବା ବେଳେ ଆଜି ବିଜେଡି ପକ୍ଷରୁ ତିନି ଗୋଟି ମହାନଗର ନିଗମ ପାଇଁ ନିଜର ପ୍ରାର୍ଥୀ ଘୋଷଣା କରାଯାଇଥିବା ବେଳେ, ଯଦି ଦେଖିବା ବ୍ରହ୍ମପୁର ପାଇଁ ଯେଉଁ ମେୟର ପ୍ରାର୍ଥିନୀ ରହିଛନ୍ତି ସଂଘମିତ୍ରା ଦଳେଇଙ୍କ ନାଁ ଘୋଷଣା ହେବା ପରେ ବର୍ତ୍ତମାନ ବିଜେଡି କାର୍ଯ୍ୟାଳୟ ଯେଉଁ ରହିଛି ଗଞ୍ଜାମ ଜିଲ୍ଲାର, ସେଠି ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଯିଏ ପ୍ରାର୍ଥିନୀ ଥିଲେ ସିଏ ମଧ୍ୟ ଟିକେଟ୍ ନେଇ ବର୍ତ୍ତମାନ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଶୁଭେଚ୍ଛୁମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ବିଜେଡି ପକ୍ଷରୁ ପ୍ରାର୍ଥିନୀ ହୋଇଛନ୍ତି, କ'ଣ ଲକ୍ଷ୍ୟ ରହିବ ନିଜ ବ୍ରହ୍ମପୁର ମହାନଗର ନିଗମ ପାଇଁ?
ନିହାତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥାକୁ କହିଥିଲେ ଯେ ବ୍ରହ୍ମପୁର ତାଙ୍କର ଦାୟିତ୍ୱ ଏବଂ ସେ କଥାକୁ ସେ କରିଛନ୍ତି, ତାକୁ ଆଗକୁ ନେବା ଏବଂ ପ୍ରତି ଲୋକଙ୍କ ପାଖରେ ବିଜୁ ଜନତା ଦଳର ଆଭିମୁଖ୍ୟ ବା ଗ୍ରାସ ରୁଟ୍ରେ ସେବା ଯୋଗାଇବା, ଏ କଥାକୁ ଆମେ ଆଗକୁ ନେବୁ।
ତେବେ ମ୍ୟାଡ଼ାମ୍, ଯଦି କହିବା ବହୁ ନାଁ ଚର୍ଚ୍ଚାରେ ଥିଲା ଏବଂ ବହୁ ଦ୍ୱନ୍ଦ୍ୱ ମଧ୍ୟ ଉପୁଜିଥିଲା, ଶେଷରେ ଟିକେଟ୍ ପାଇଛନ୍ତି, କେତେ ଖୁସି ଅଛନ୍ତି ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ କ'ଣ ବାର୍ତ୍ତା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ମୋତେ ଏଇ ଯେଉଁ ଦାୟିତ୍ୱ, ମାନେ ମୋତେ ଯେଉଁ ପ୍ରାର୍ଥିନୀ କରାଗଲା ବ୍ରହ୍ମପୁର ମେୟର ପାଇଁ, ସେଥିପାଇଁ ମୁଁ ହୃଦୟର ସହିତ କୃତଜ୍ଞତା ତଥା ଧନ୍ୟବାଦ ଜଣାଉଛି। ତା ସହିତ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ବିଶେଷ କରି ଆମର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟଙ୍କୁ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ଏବଂ ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁର MP ମହୋଦୟଙ୍କୁ ଏବଂ ସମଗ୍ର ବିଜୁ ପରିବାର ସହିତ ବ୍ରହ୍ମପୁରବାସୀଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆପଣମାନଙ୍କର ଯେଉଁ ମୋ ପ୍ରତି ଯେଉଁ ସହଯୋଗ, ଏ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପ୍ରତି ଆସ୍ଥା ପ୍ରକଟ କରିଥିବାରୁ।
ନିଶ୍ଚିତ ଭାବେ ସାର୍, କ'ଣ କହିବେ, ବ୍ରହ୍ମପୁର ପାଇଁ ମେୟର ପ୍ରାର୍ଥୀ ଘୋଷଣା ହେଲା, ବର୍ତ୍ତମାନ ନିଜ ଯେଉଁ କର୍ମକର୍ତ୍ତା ରହିଛନ୍ତି ଦଳର, ସେମାନଙ୍କୁ କ'ଣ ବାର୍ତ୍ତା ରହିବ?
ଶୁଣନ୍ତୁ, ସମସ୍ତେ ଖୁସି ଅଛନ୍ତି, ଜନସାଧାରଣ ଆଉ କର୍ମକର୍ତ୍ତାମାନେ ମଧ୍ୟ। ଆଗାମୀ ଯେଉଁ ନିର୍ବାଚନ, ପୌର ନିର୍ବାଚନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବ୍ରହ୍ମପୁର ସହର ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି, ତାଙ୍କର ବିଶ୍ୱାସ ହାତକୁ ନେଇକି ଆମେ ନିର୍ବାଚନ ହେବ। ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ବିପୁଳ ଭୋଟରେ ଜୟ କରିବେ। ବିଶେଷତଃ ଯେଉଁ ଆମର 42 ଜଣ ଯେଉଁ କର୍ପୋରେଟର ଅଛନ୍ତି, ଆମେ 100% ବିଜୟ ଲାଭ କରିବୁ।
ସାର୍, କେତେ ସିଟ୍ ଆଣିବେ ବୋଲି ଆଶା ରହିଛି ବ୍ରହ୍ମପୁର ମହାନଗର ନିଗମର 42 କର୍ପୋରେଟର?
42ରୁ 42, କାହିଁକି ଅନ୍ୟ ଦଳର ସତ୍ତା ନାହିଁ। 42ରୁ 42 ଆମେ କର୍ପୋରେଟର ଆଣିବୁ।
ନିଶ୍ଚିତ ଭାବେ ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, କ'ଣ ଫୋକସ୍ ରହିବ, କେଉଁ ମୁଦ୍ଦା ନେଇ ଲୋକଙ୍କ ନିକଟରେ ପହଞ୍ଚିବେ?
କାମ କଥା କୁହେ ନବୀନ ବାବୁ କହିଛନ୍ତି ଏବଂ ଆମେ ନବୀନ ବାବୁଙ୍କ କଥାରେ ସମସ୍ତେ ଆମେ ଅନୁପ୍ରାଣିତ ଏବଂ ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ। ଏବଂ ନବୀନ ବାବୁଙ୍କର ବିଶେଷ ଭାବେ ଯେଉଁଭଳି ଭାବେ କାର୍ଯ୍ୟକଳାପ ଏବଂ ନବୀନ ବାବୁଙ୍କ ଦୀର୍ଘ 22 ବର୍ଷ ଧରି ଯେଉଁ ସୁଶାସନ ଏବଂ ଯେଉଁଭଳି ଭାବେ ଜନକଲ୍ୟାଣ କାର୍ଯ୍ୟକ୍ରମ ଏବଂ ବ୍ରହ୍ମପୁରବାସୀଙ୍କୁ ଯେଉଁ ବାରମ୍ବାର ଭେଟି, ତାର ପ୍ରତିବଦଳରେ ଜନସାଧାରଣଙ୍କର ଆଶୀର୍ବାଦ ସଂଘମିତ୍ରା ଦଳଙ୍କ ଉପରେ ରହିବ ଏବଂ ସମସ୍ତ କର୍ପୋରେଟରଙ୍କ ଉପରେ ରହିବ।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶମୁଖୀ ଯୋଜନା ଅଛି ତାହାକୁ ନେଇ ଲୋକଙ୍କ ନିକଟକୁ ଯିବେ ଏବଂ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବ୍ରହ୍ମପୁର ତାଙ୍କ ଦାୟିତ୍ୱ, ତାହାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଅନ୍ୟପଟେ ମେୟର ଟିକଟ ପାଇଥିବା ବେଳେ ଖୁସି ରହିଛନ୍ତି ଏବଂ ଯେଉଁ ରହିଛନ୍ତି କର୍ମକର୍ତ୍ତା, ପାର୍ଟି କର୍ମକର୍ତ୍ତାଙ୍କ ମଧ୍ୟରେ ମଧ୍ୟ ଖୁସିର ମାହୋଲ ରହିଛି। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।